ନମସ୍କାର, ଜୟ ମା ସମଲେଇ। ମୁଇଁ ବିମଳେନ୍ଦୁ ଦାନୀ ଆପଣଙ୍କୁ ଆଜି ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଯେହେତୁ ଗୋଟେ ନୂଆ ଅପଡ଼େଟ୍ ଆସିଲା, ସେଥିଲାଗି ସୋନପୁର ଷ୍ଟେସନ୍ ଆଡ଼କେ ଆସିଛୁଁ, ନୂଆ କିଛି ଦେଖ୍ମା। ଆଉ ଚାଲୁନ୍, ଆମେ ଏବେ ଷ୍ଟେସନ୍ ଭିତରକେ ଯିମା, ଦେଖ୍ମା କାଣା ଅପଡ଼େଟ୍ ଅଛେ ଜାନ୍ମା। ସୋନପୁର ଷ୍ଟେସନକେ ଏଣ୍ଟ୍ରି କରୁନ୍ ସାର୍ ଗୋଟେ ଏଲଇଡିର ୱାଚ୍ ଦେଖବାର୍କେ ପାଇମା। ଇଆଡ଼େ ଟିକେଟ୍ କାଉଣ୍ଟରଟା, ଏଟା ରାଇଟ୍ ସାଇଡ଼୍ରେ ଅଛେ ଟିକେଟ୍ କାଉଣ୍ଟର, ଲେଫ୍ଟ ସାଇଡ଼୍ରେ ୱେଟିଂ ରୁମ୍। ଏଟା ଯେନ୍ଟା ଟିକେଟ୍ କାଉଣ୍ଟର ବି ଅଛେ ଆଉ ଷ୍ଟେସନ୍ ମାଷ୍ଟର ରୁମ୍ଟା ଅଛେ। ଏତାର ଆଗର ଭିଡ଼ିଓରେ ଆମେ ସୋନପୁର ଷ୍ଟେସନକେ କେମିତି ଆସ୍ମା ଯେ ସେ ଭିଡ଼ିଓରେ ଦେଖା ହେଇଛେ, ଦେଖିଦେବେ ଆପଣ। ସୋନପୁର ଷ୍ଟେସନକେ ଯଦି ନୂଆ କରି ଆସୁଛନ୍, ଜାଣି ନାଇଁ ପାରବେ ତ ଆଗର ଭିଡ଼ିଓ ଦେଖିଦେବେ ଆଉ ଜାଣିପାରିବେ। ଷ୍ଟେସନର ଭିତରେ ୱାଲ୍ ପେଣ୍ଟ ହେଇଛେ, ଯେନ୍ଟାକି ଏଠାନେ ସୋନପୁରର ଉପରେ ପେଣ୍ଟ କରାହେଇଛେ, ସମ୍ବଲପୁରୀର ବର୍ଡ଼ର ଦେଇକିରି ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର୍କେ ନେଇକିରି କରାହେଇଛେ। ଏଠାନେ ଲେଖା ହେଇଛେ ଦେଖୁନ୍, ମୋ ସୋନପୁର ମତେ ସୁନ୍ଦର। ଆଉ ଷ୍ଟେସନର ବିଲ୍ଡିଂରେ ଷ୍ଟେସନର ନାଁ ବି ଲେଖା ହେଲାନ ହିନ୍ଦୀ, ଇଂଲିଶ ଆଉ ଓଡ଼ିଆରେ। ଆଉ ଏଇ ଜାଗାରେ ସମ୍ବଲପୁରୀ ଯେନ୍ଟା ପିଲର ମାନେ ଅଛେ, ସମ୍ବଲପୁରୀ ବର୍ଡ଼ରର ଡିଜାଇନ୍ କରାହେଇଛେ। ଏଠାନେ ସୁରେଶ୍ୱରୀ ମନ୍ଦିରଟା ଅଛେ। ଏଠାନେ ଦେବୀଙ୍କର ଫଟୋ କରାହେଲା, ଯେନ୍ଟାକି ଲିଭେଇ ଦିଆ ହେଲାନ। ଏବେ ଷ୍ଟେସନ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବା। ତ ଯେତେ ଦୂର ଆମକୁ ଖବର ମିଲିଛେ, କାଲକେ ଇଲେକ୍ଟ୍ରିର CRS ଅଛେ, ଇଲେକ୍ଟ୍ରି ଇଞ୍ଜିନ୍ ଆସ୍ବା। ଆଜି ଇଲେକ୍ଟ୍ରି ଚାର୍ଜ କରୁଛନ୍। ସବୁଆଡ଼େ ଜୋରସୋରରେ କାମ ଚାଲିଛେ। ପ୍ରତ୍ୟେକ ଦିନ ଷ୍ଟେସନ ଆଡ଼େ ଶହ ଶହ ଲୋକ ଦେଖି ଆସୁଛନ୍। ଷ୍ଟେସନର କେବେ ଟ୍ରେନ୍ ଚାଲବା ଆଉ କେତେ ଦୂର କାମ ହେଲାନ ଡିଟେଲ୍ ଦେଖବାର୍ ଲାଗି ଆସୁଛନ୍। ଏଟା 2 ନମ୍ବର ପ୍ଲାଟଫର୍ମ ଏରିଆଟା ବି ମାଟି ଲେଭେଲ କରିଦଉଛନ୍, ଲେବର ଲାଗିକରି କଲର୍ ଦିଆହେଲାନ ସାଇଡ଼ଟା ମାନେ। ଦେନ୍ ଯୁଡ଼େ ଟ୍ରାକ୍ର ଇଲେକ୍ଟ୍ରିକ୍ ତାର ଘିଚା ହେଇଛେ, ସେଟା ଆଜି ଚାର୍ଜ କରୁଛନ୍। ଆଜି ଚାର୍ଜ ହେଲା ପରେ ଇଞ୍ଜିନ୍ ଆସ୍ବା। କାଲକେ CRS ଅଛେ। କାଲକେ CRS pass ହେଇଗଲା ପରେ ତାପରେ ଡେଡ଼ଲାଇନ୍ ବାହାରି ଯିବା, କେବେ ଆମର ରେଲ୍ ଗଡ଼ବା ସୋନପୁରରୁ। ଏଇ ସାଇଡ଼୍ ମାନଙ୍କୁ ଏଇଟା ପେଣ୍ଟ କରୁଛନ୍, କଲର୍ କରୁଛନ୍। କଲର୍ କରିସାରିଲା ପରେ ଆମର ସୋନପୁର ଷ୍ଟେସନର ନାଁଟା ଲେଖା ହେବା।
ଆଗେ ଦେଖିପାରୁଥିବେ, ଏଇଟା ଗୋଟେ ଫୁଟ୍ ଓଭର ବ୍ରିଜଟେ ହଉଛେ, ଯେନ୍ଥର କାମ ବି ଜୋରସୋରରେ ଚାଲିଛେ। ପ୍ଲାଟଫର୍ମ ଏରିଆର ଟାଇଲ୍ ବସା ଚାଲିଛେ। ଏଟା ଇଲେକ୍ଟ୍ରିର ଗୋଟେ ଇଞ୍ଜିନଟେ ଅଛେ, ଯେନ୍ଟାକି ଇଲେକ୍ଟ୍ରିରେ ଇଞ୍ଜିନ୍ ଚଲବା। ସେଥିର ଟ୍ରାକ୍ ଲାଇନ୍ର ଇଲେକ୍ଟ୍ରି ଯେନ୍ଟା ତାର ଟନା ହେଇଛେ, ଠିକ୍ ଅଛେ ନା ଅଛେ, ସବୁ ଚେକିଂ କରୁଛନ୍। ଯେହେତୁ କାଲକେ CRS ହେବା, ସବୁ ଲେଭେଲ୍ କେନେ ହାଇଟ୍ ହେଇଯାଇଛେ, ଲୋ ହେଇଯାଇଛେ, ସବୁ ଚେକ୍ କରୁଛନ୍। ଆଜି ଇଲେକ୍ଟ୍ରିର ଚାର୍ଜ କରବେ, କାଲକେ CRS ହେବା। ଇ ଇଞ୍ଜିନରେ ଏଥର ଚେକ୍ କରୁଛନ୍, କେବୁଲ ଠିକ୍ ବିଛା ହେଇଛେ, ଠିକ୍ ଟଣା ହେଇଛେ କି ନା ହେଇଛେ। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଚ୍ୟାନେଲରେ ନୂଆ କରି ଦେଖୁଛନ୍, ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଜି ଲାଗି ଏତ୍କି ରଖ୍ମା, କାଲକେ CRS ଅଛେ, CRSର ଡିଟେଲ୍ ଜାନ୍ମା। ଧନ୍ୟବାଦ।